ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା ହାଇ ସ୍କୁଲ ମାନଙ୍କରେ 7540ଟି, ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଯାଇ ନିଜ ମୋବାଇଲରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଯାଇ ଟାଇପ୍ କରିବେ ossc.gov.in। Type କଲା ପରେ ଆପଣଙ୍କର ଗୋଟେ ହୋମ୍ ପେଜ୍ ଆସି ଓପେନ୍ ହେଇଯିବ। ଏହି ପେଜ୍ ଓପେନ୍ ହେଲା ପରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ, ରାଇଟ୍ ସାଇଡ଼୍ରେ ଥିବା ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ମେନସନ୍ କରିଦେଲା post name regular teacher for government secondary school RT। Advertisement ଆପଣଙ୍କୁ ଦେଇଦେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ରେ ରେଜିଷ୍ଟର ୟୁଜର୍, ନ୍ୟୁ ୟୁଜର୍। ଆପଣ ତଳେ ଥିବା ନ୍ୟୁ ୟୁଜର୍, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି OSSC, ଆପଣ ଫାର୍ଷ୍ଟ ଟାଇମ୍ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଯଦି ଆପଣ ଆଗରୁ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ରେଜିଷ୍ଟର ୟୁଜର୍ରେ କ୍ଲିକ୍ କରିବେ। ମୁଁ ଫାର୍ଷ୍ଟ ଟାଇମ୍ ରେଜିଷ୍ଟର କରୁଛି, ସେଥିପାଇଁ ମୁଁ ନ୍ୟୁ ୟୁଜର୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସଭା ଲାଷ୍ଟ ଆପଣ ସଭା ତଳକୁ ପଳାଇବେ। ତଳେ ଦେଖନ୍ତୁ, ଆପଣଙ୍କର ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଇମେଲ୍ ID ଦେବେ ଏଇଠି। ଦେଖନ୍ତୁ, ଆପଣ ମୋବାଇଲ୍ ନମ୍ବର ଦେବେ, ଆପଣଙ୍କର ଇମେଲ୍ ID ଦେବେ। ଦେଲା ପରେ କ୍ୟାପଚା କୋଡ଼୍ ଦେଲା ପରେ ଆପଣ ଏଠି ପ୍ରସିଡ୍ ଉପରେ କ୍ଲିକ୍ କରିବେ। ବଫରିଂ ହେଲା ପରେ ଆପଣଙ୍କର ଇମେଲ୍ ID ଗୋଟେ OTP ଯିବ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଗୋଟେ OTP ଯିବ। ଇମେଲ୍ ID ଯେଉଁ OTP ଯାଇଥିବ, ଆପଣ ଏଇଠି OTP ଦେବେ ଏବଂ ମୋବାଇଲ୍ ନମ୍ବର ଯେଉଁ OTP ଯାଇଥିବ, OTP ଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ବଫରିଂ ହେଇକି ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, "Are you presently deputed by any state union?" ଆପଣ ନୋ ମାରିବେ। Are you presently, ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ୟେସ୍ ମାରିବେ, ଯଦି କରିନାହାନ୍ତି, ନୋ ମାରିବେ। ତାପରେ ଟିକ୍ ମାରିବେ, tick tick, speak Odia, read Odia and write Odia. Select from the following Odia language eligible standards applicable. ଆପଣ ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଏଇଠି କହିଛି ଆପଣ ଗୋଟେ ୟୁଜର୍ ନେମ୍ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ଫାଷ୍ଟ କ୍ୟାରେକ୍ଟର କ୍ୟାପିଟାଲ ରଖିବେ ଏବଂ ନ୍ୟୁମରିକାଲ ନମ୍ବର ଥିବ। ଆପଣ ଏଠି ଚେକ୍ ଆଭେଲେବୁଲ୍ରେ କ୍ଲିକ୍ କରି ଦେଖିପାରିବେ ଆଭେଲେବୁଲ୍ ଅଛି କି ନାହିଁ। ଯଦି ଆପଣଙ୍କର ଆଭେଲେବୁଲ୍ ଥିବ, ତାହେଲେ ଶୋ କରିବ। ଏଠି ଦେଖନ୍ତୁ, select post applied by the, ଏଇଠି ଆପଣଙ୍କର ମେନ୍ ଜିନିଷ। ଏଇଠି ଆପଣ ଲେଫ୍ଟ ସାଇଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ଦେଖନ୍ତୁ, ଆପଣ ଯଦି PCMରେ ପକାଇବା ପାଇଁ ଚାହୁଁଛନ୍ତି, PCMରେ କ୍ଲିକ୍ କରିବେ। କଲା ପରେ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ ଆପଣ କେମିତି ଆଣିବେ? ଦେଖନ୍ତୁ, ରାଇଟ୍ ଆରୋ ଉପରେ କ୍ଲିକ୍ କରିବେ। ରାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍କି ପଳେଇ ଆସିବ। ପଳେଇ ଆସିଲା, ତାପରେ କ୍ଲିକ୍ କରିଦେବେ, ଆପଣଙ୍କର ଅଲରେଡ଼ି ରହିଗଲା ସେଇଠି। ଯଦି ଯେଉଁ ପିଲାମାନେ CBZ ପାଇଁ ଆପ୍ଲାଏ କରିବେ, ତାହେଲେ CBZ option ଦେଇକି ଆପଣ ରାଇଟ୍ ଆରୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ଜେଣ୍ଡର ଆପଣ ସିଲେକ୍ଟ କରିବେ। Which category ଆପଣ ଦେଖିବେ, ଆପଣ ଏଠି ଦେଖିବେ ଆପଣ SC, ST କି SEBC କି UR। ମୁଁ SEBC, SEBC click କଲି। ସବ୍ କାଟେଗୋରୀ ଆପଣ ଏଠି SEBC ଦେଇପାରିବେ। ଦେଲା ପରେ ଆପଣ ଏଠି ଯଦି କୌଣସି ଏକ୍ସ ସର୍ଭିସମ୍ୟାନ୍ ଥିବେ ଦେବେ, ନହେଲେ ନାହିଁ। ଆପଣ ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ଏଇଠି ଦେବେ। ଏଣ୍ଟର ଆପ୍ଲିକାଣ୍ଟସ୍ ଫାର୍ଷ୍ଟ ନେମ୍ ଏଠି ଦେବେ, ଏଣ୍ଟର ଆପ୍ଲିକାଣ୍ଟସ୍ ମିଡ଼ିଲ୍ ନେମ୍ ଦେବେ ଏବଂ ଆପ୍ଲିକାଣ୍ଟସ୍ ଲାଷ୍ଟ ନେମ୍ ଦେବେ। Father's first name, middle name, last name, mother's first name, middle name, last name ଦେବେ। ଏଣ୍ଟର your password ଦେବେ। ଆପଣ ଗୋଟେ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ ଯେ first letter capital, at the rate of something, ଆପଣଙ୍କ ନ୍ୟୁମରିକାଲ ନମ୍ବର ଥିବ। ଆଉ ଥରେ ପାସୱାର୍ଡ଼ ଏଇଠି ଆଉ ଥରେ ଏଣ୍ଟର କରିବେ। କଲାପରେ ଆପଣଙ୍କର ସିଗ୍ନେଚର ସେ ଅପଲୋଡ଼ ମାଗିବ। ଆପଣଙ୍କର ସିଗ୍ନେଚର ଅପଲୋଡ଼ର ସାଇଜ୍ 20 କେବିରୁ 50 KB ଭିତରେ ଆପଣଙ୍କର ରହିଥିବା ଦରକାର। ଏବଂ ଆପଣଙ୍କ ଆଉ କ'ଣ ମାଗୁଛି ନା ଆପଣଙ୍କର ଏଠି ଆପଣଙ୍କୁ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ର ଗୋଟିଏ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ସାଇଜ୍ 20ରୁ 50 KB ଭିତରେ ରହିବ। କରିଦେଲା ପରେ ଆପଣଙ୍କର ଏଠି କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଲା ପରେ ଟିକ୍ ଉପରେ କ୍ଲିକ୍ କରିବେ। ଟିକ୍ ଉପରେ କ୍ଲିକ୍ କଲା ପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ଯାହା ଡାଟା ସବୁ ଫିଲ୍ଅପ୍ କରିଥିବେ, ଆପଣ ଏଇଠି ସବୁ ଶୋ କରିଦେବ। ଶୋ କରିସାରିଲା ପରେ ଆପଣ ଯଦି କୌଣସି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଚେଞ୍ଜ ଏଡ଼ିଟ୍ କରି ଚେଞ୍ଜ କରିପାରିବେ। ଯଦି ଆପଣ ସବୁ ଠିକ୍ଠାକ୍ ଆପଣଙ୍କର ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ମୋବାଇଲ୍ ନମ୍ବର ଦେବେ। ଆପଣ ଯେଉଁ ମୋବାଇଲ୍ ନମ୍ବର କରିଥିବେ, ମୋବାଇଲ୍ ନମ୍ବର ଦେବେ। ପାସୱାର୍ଡ଼ ଦେଇ ଆପଣ ଏଇଠି ଲଗ୍ଇନ୍ କରିବେ।
ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ ଆପଣଙ୍କର ଟିକ୍ ମାରିଦେଇଛି। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆପଣଙ୍କ ଛକି ଅଛି, ଆପଣଙ୍କ ସବୁ ଛକି ଅଛି। ଆପଣ ଏଠି ଦେଖନ୍ତୁ, ଆପଣ କେମିତି ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ରାଇଟ୍ ସାଇଡ଼୍ରେ ଅଛି। ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ ମାରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୁଲ୍ ଡିଟେଲ୍ ଦେଖାଇଦେବ। ତାପରେ ଆପଣ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଡ଼ିଟ୍ କରିବେ। ଯଦି ଆପଣ କନଫର୍ମ କରିବା ପାଇଁ ଚାହୁଁଛନ୍ତି, ଏଠି କନଫର୍ମ ଉପରେ କ୍ଲିକ୍ କରିବେ, ଓକେ ମାରିବେ। ଆପଣଙ୍କର ସେକେଣ୍ଡ ଷ୍ଟେଜ୍ କ୍ଲିୟର ହୋଇଗଲା, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ ହୋଇଗଲା। ତାପରେ ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ ଆପଣଙ୍କ କ୍ରସ୍ ମାରିଛି। ତାପରେ ଆପଣ ଦେଖନ୍ତୁ, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ ମାରିବେ। ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆପଣ ଏଇଠି ଦେବେ। ଆପଣ ଆଧାର କାର୍ଡ଼ ପ୍ରୁଫ୍ ମାଗିଛି, ଆପଣ ଆଧାର କାର୍ଡ଼ ପ୍ରୁଫ୍ ଏଇଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ୟୁନିକ୍ ଆଇଡେଣ୍ଟିଫିକେସନ୍ ଆପଣଙ୍କର ଦେବେ। ତାପରେ ଆପଣ 10th class certificate number ମାଗିଛି। ଆପଣ ଦେଖନ୍ତୁ, ଆପଣ 10th class ସାର୍ଟିଫିକେଟ୍ର ଉପରେ ଯେଉଁ ନମ୍ବର ଥିବ, ସେଇ ନମ୍ବର ଆପଣ ଏଇଠି ଦେବେ। ତାପରେ ଇସ୍ୟୁଇଂ ଅଥରିଟି ଆପଣ ଏଇଠି ଆପଣ ଦେବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତାପରେ ଆପଣଙ୍କର SEBC ବା SC ST ଯେଉଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଅପସନାଲ୍ ଅଛି, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ମୁଁ ଏଠି ଦେଇନାହିଁ। ତାପରେ ଦେଖନ୍ତୁ ଏଠି, ତାପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ କ'ଣ ଡାଟା ଦେଲେ ଆପଣ ଏଠି ସବୁ ଶୋ କରିଦେଲା। ଆପଣଙ୍କ ଏଇ ଡାଟା ହେଇଛନ୍ତି, ଆପଣଙ୍କୁ ଶୋ କରିଦେଲା। ଏଠି ଶୋ କରିଦେବା ପରେ ଆପଣ ଦେଖନ୍ତୁ, ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ କେତେଟା ଷ୍ଟେପ୍ ଗଲା, ତିନୋଟି ଷ୍ଟେପ୍ ଗଲା। ତାପରେ ଆପଣ ପର୍ସନାଲ୍ ଡିଟେଲ୍ସ ଆପଣ ଏଠି ଦେବେ। ଆପ୍ଲାଏ ନାଉ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଓକେ, ଆଡ୍ରେସ୍ ଡିଟେଲ୍ସ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଅଛି, ତାପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଅଛି, ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ ଅଛି, ସେଣ୍ଟର ପ୍ରିଫରେନ୍ସ ଅଛି, ମିସଲେନିୟସ୍, ତାପରେ ଅପଲୋଡ଼ ଡକୁମେଣ୍ଟ ଅଛି, ତାପରେ ସେଲ୍ଫ ଡିକ୍ଲାରେସନ୍, ତାପରେ ଅଣ୍ଡରଟେକିଂ ଅଛି। ମାନେ ଏଇଭଳି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆପ୍ଲାଏ କରିପାରିବେ। ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ଆସିଯାଉଛି। ଆପଣ ଏଇଠି ଟିକ୍ କରିବେ। ଟିକ୍ କଲା ପରେ ଆପଣ ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଅଣ୍ଡରଟେକିଂ ଆସିଯିବ। ଅଣ୍ଡରଟେକିଂ ଦେଖନ୍ତୁ, ଟିକ୍ କରି ପ୍ରିଭ୍ୟୁ your application form ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇନାଲ୍ ଆପଣଙ୍କର ସବମିଟ୍ ମାଗିବ। ଆପଣ ଫାଇନାଲ୍ ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ଆପ୍ଲାଏ ହେଇଗଲା। ଆପଣ ଏହି ଫର୍ମ ଆପ୍ଲାଏ କରିବେ, ଟଙ୍କାଟେ ଦେବା ପାଇଁ ପଡ଼ିବନି, ଆପଣ ମାଗଣା ଆପ୍ଲାଏ କରିବେ। ତ ଆପଣ ଏଇଭଳି ଆପଣ ଆପ୍ଲାଏ କରିଦିଅନ୍ତୁ।